ନମସ୍କାର, ଆଜିର ଖବରକୁ ଆପଣମାନଙ୍କୁ ସ୍ୱାଗତ। ଅଜଗର ସହ କରୁଥିଲେ ମସ୍ତି, ପାନେ ପାଇଲେ ଯୁବକ। ହଁ ଆଜ୍ଞା, ବିଷଧର ଜୀବଙ୍କଠାରୁ ସବୁବେଳେ ଦୂରତା ବଜାୟ ରଖିବା ଉଚିତ। ସେମାନଙ୍କ ସହ ପଙ୍ଗା ନେଲେ ଏହାର ସାଂଘାତିକ ପରିଣାମ ଭୋଗିବାକୁ ପଡ଼ିପାରେ। ସେଥିପ୍ରତି ସେ ଯୁବକଙ୍କର ଧ୍ୟାନ ନଥିଲା। ଏପରି ଏକ ଘଟଣାର ଭିଡ଼ିଓ ଭାଇରାଲ ହେବାରେ ଲାଗିଛି। ଜଣେ ଯୁବକ ଏକ ଅଜଗର ସହ ମସ୍ତି କରୁଥିବାର ଦେଖିବାକୁ ମିଳିଛି। ଯୁବକ ଜଣକ ବିଶାଳକାୟ ଅଜଗରର ବେକକୁ ଧରି ନିଜ ମୁହଁ ପାଖକୁ ନେଉଥିଲେ। ମାତ୍ର ତତ୍କ୍ଷଣାତ୍ ଅଜଗରଟି ଯାହା କଲା, ଫଳରେ ତାଙ୍କୁ ଲାଗିଲା ସାଂଘାତିକ ଝଟକା। ଯୁବକ ଜଣକ ଭିଡ଼ିଓ କରିବା ନିଶାରେ ମସ୍ତ ଥିବା ବେଳେ ଅଜଗରଟିକୁ ନିଜ ମୁହଁ ପାଖକୁ ନେଇଥିଲେ। ମାତ୍ର ହଠାତ୍ ଅଜଗରଟି ଯୁବକଙ୍କୁ ଜୋରରେ କାମୁଡ଼ି ଦେଇଥିଲା। ଫଳରେ ଯୁବକ ଜଣକ ଜୋରରେ ଚିତ୍କାର କରିବା ସହ ବହୁ କଷ୍ଟରେ ଅଜଗରକୁ ନିଜଠୁ ଦୂରେଇ ଦେଲେ। ଏହାପରେ ବି ସାହସ ଛାଡ଼ିନଥିବା ଯୁବକ ଜଣକ ଅଜଗର ପାଟିରେ ହାତ ପଶାଇଥିବା ଭିଡ଼ିଓରେ ଦେଖିବାକୁ ମିଳିଛି। ତେବେ ଏବେ ସମ୍ପୃକ୍ତ ଅବସ୍ଥା କିପରି ଅଛି, ଏହି ଭିଡ଼ିଓ କେଉଁଠିକାର ତାହା ସ୍ପଷ୍ଟ ହୋଇନାହିଁ। ମାତ୍ର 32 ସେକେଣ୍ଡର ଏହି ଭିଡ଼ିଓକୁ ଦି ରିଅଲ୍ ଟାର୍ଜନ ନାମକ ଆକାଉଣ୍ଟରୁ ଇନଷ୍ଟାଗ୍ରାମରେ ସେୟାର କରାଯାଇଛି। 2 ଦିନ ପୂର୍ବେ ପୋଷ୍ଟ ହୋଇଥିବା ଏହି ଭିଡ଼ିଓ ଏବେ ଭାଇରାଲ ହୋଇଥିବା ବେଳେ ଏହାକୁ ଦେଖି ୟୁଜର୍ସଙ୍କ ଲୋମ ଟାଙ୍କୁରି ଉଠିଛି। ଏପରିକି ବହୁ ୟୁଜର୍ସ ସମ୍ପୃକ୍ତ ଯୁବକଙ୍କୁ କମେଣ୍ଟ କରିବାକୁ ପଛାଇ ନାହାନ୍ତି।